Hi, this is Mister Kanha, ଆପଣଙ୍କୁ welcome କରୁଛି ଆଉ ଏକ ନ୍ୟୁ ଅନାଦର ବ୍ଲଗ୍। ବର୍ତ୍ତମାନ ଆମେ ସୁଟ୍ କରୁଛୁ RR Event Cine Production present ହାତକଡ଼ି ଦୌଡ଼ିଆ ନ୍ୟୁ ଫିଲ୍ମ। ଏଇଥିରେ very talented, multi talented actress Supriya with very wonderful, the most eligible talented actor Jyoti ଭାଇ, also my favourite actor. ଆଉ ଏଇଥିରେ ମୋର ଜଣେ very unique, wonderful, very talented director sir Mrutyunjay Sahu sir ଏଇଥିରେ ଡାଇରେକ୍ସନ୍ ଦେଉଛନ୍ତି। ଆମେ ତାଙ୍କର ଆସିଷ୍ଟାଣ୍ଟ ଭାବରେ କାମ କରୁଛୁ। ସେ ବହୁତ ବଡ଼ ବଡ଼ ହିଟ୍ ହିଟ୍ ଫିଲ୍ମ ଦେଇଛନ୍ତି, ଯିଏ ଯାହା କହୁ ମୋର ଢୋ, ସୁନୟନା, ଚୋରଣୀ 1, ଚୋରଣୀ 2, ବହୁତ ବଡ଼ ବଡ଼ ହିଟ୍ ମୁଭି ଦେଇଛନ୍ତି। ତାପରେ ଏଇ ମୁଭିଟି ଆମେ କରୁଛୁ, ଦ ଟାଇଟଲ୍ ଅଛି ହାତକଡ଼ି। ତ ବର୍ତ୍ତମାନ ଆମେ ସୁଟ୍ ପାଇଁ ଏବେ ବାହାରୁଛୁ। ଆପଣମାନେ ସପୋର୍ଟ କରନ୍ତୁ, କେମିତି କ'ଣ ଲାଗୁଛି। ତ ପ୍ରଥମ ଥର କରି ଜ୍ୟୋତି ଭାଇ ୱିଥ୍ ସୁପ୍ରିୟା ମ୍ୟାମ୍ ଏଇଥିରେ ପ୍ଲେ କରୁଛନ୍ତି। ଦେନ୍ ମୁଭିଟି ବହୁତ ହି ବଢ଼ିଆ ୟୁନିକ୍ ଅଛି, ବହୁତ ହି ବଢ଼ିଆ କନସେପ୍ଟ ଅଛି। ଆପଣମାନେ ଦେଖିବେ ବୋଲି ଆମ ଟିମ୍ ମେମ୍ବରମାନଙ୍କର ଆଶା ବିଶ୍ୱାସ। ଆପଣମାନେ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି, ସେମାନଙ୍କ ଯୋଡ଼ି କେମିତି କ'ଣ ଆକ୍ଟିଂ। ଆପଣମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ସୁଟିଂ ବିହାଇଣ୍ଡର କେମିତି କ'ଣ ସୁଟ୍ କରୁଛୁ। ଆମେ ଟିମ୍ ମେମ୍ବର ସମସ୍ତେ ପୁରା ଲଗାତାର ହାର୍ଡ଼ୱାର୍କ କରିକି ଆମେ କାମ କରୁଛୁ। ଦେନ୍ ଆପଣମାନେ ସପୋର୍ଟ କରନ୍ତୁ, ଫିଲ୍ମ ଦେଖନ୍ତୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି କ'ଣ ସୁଟିଂର ଲୋକେସନ୍। ଷ୍ଟାର୍ଟ ହେଇଗଲା ସୁଟିଂ। ବର୍ତ୍ତମାନ ଆମେ ସୁଟ୍ କରୁଛୁ ନାଇଟ୍ ସିନ୍। ବର୍ତ୍ତମାନ ସୁଟ୍ ଭୁବନେଶ୍ୱରର ସମ୍ ହସ୍ପିଟାଲ ପାଖରେ ଏକ ଷ୍ଟ୍ରିଟ୍ ଲୋନଲି ପ୍ଲେସ୍ରେ ଆମେ ସୁଟ୍ କରୁଛୁ। ରାସ୍ତା ଅବରୋଧ ଜମାରୁ କରୁନୁ ପବ୍ଲିକ୍ ପାଇଁ। ଇଏ ଏକ ପୋଲିସର ସିନ୍ ସୁଟ୍ ଚାଲିଛି ୱିଥ୍ ଜ୍ୟୋତି ଭାଇ, ଶଙ୍କର ସାର୍ ଅଛନ୍ତି। ଆମେ ପୁଣି ଆଉ ଏକ ନୂଆ ଲୋକେସନକୁ ଆସିଲୁ। ବର୍ତ୍ତମାନ ଏଠି ହିରୋ ହିରୋଇନ୍ ଯିବା ସମୟରେ କିଛି ଧୂଆଁ ତିଆରି କରାଯାଏ। ଡିଜେଲ, କିଛି ଶୁଖିଲା କାଠରେ ଡିଜେଲ ଢଳା ହୁଏ, ତାପରେ ସେଠୁ ଧୂଆଁ ଅଟୋମେଟିକ୍ ହେଇଯାଏ। ତ ସମସ୍ତେ ଟିମ୍ ମେମ୍ବର ବର୍ତ୍ତମାନ ଅଛୁ। ସୁଟ୍ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଏଠି ହିରୋ ହିରୋଇନ୍ ଦୌଡ଼ୁଛନ୍ତି କିଛି ଅଲଗା ଜାଗାକୁ ପଳେଇ ଆସିକି। ବର୍ତ୍ତମାନ ସେଇ ସିନ୍ଟା ଆମେ କରିବୁ। ସିନ୍ଟା ମୁଁ ଆପଣଙ୍କୁ ପୁରା ଜମାରୁ କହିବିନି, ଆପଣ ଆଉ ସିନେମା ଦେଖିବେନି। କିଛି ସସ୍ପେନ୍ସ ଥାଉ, ସେଟା ଆପଣ ସିନେମା ଦେଖିଲେ ଜାଣିପାରିବେ। ଏଇ ଧୂଆଁ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଧୂଆଁ ହେବ। ଆପଣମାନେ ଦେଖନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ଗୋଟେ ମୋ ପ୍ରତି ଅନ୍ୟାୟ କରୁଛନ୍ତି ଆପଣ।
ନିଜ ଲୋକ ତ ଜାମା କଟା ପୋକ।
ହୋଟେଲରେ କଞ୍ଚା ଲଙ୍କା ଘଷିଲେ ଯେମିତି ଲାଗେନି, ସେମିତି ପଦ୍ଧତି। ତୁ ପୁଣି କଥା କଲେ ପୂର୍ବ ଚେପା ନ ମାରିକି ଅଟୋ ଚଲେଇବୁ ଯା।
କାହିଁକି ମୁଁ ଅଟୋ ଚଲେଇବାକୁ ଯିବି? ମୁଁ ଯିବି ଅଟୋ ଚଲେଇବାକୁ, ତମେ ପାସେଞ୍ଜର ପଛରେ ବସିବ, ଖାଲି କହିବ ଥାନାକୁ ଚାଲେ 10 ଲକ୍ଷ ଟଙ୍କା ପାଇଁ, ଟଙ୍କା ଟଙ୍କା।
ଗଲା ତୋ ବି ଗଲା, ମୋ ହାତ ବି ଗଲା, ମୋ ମନ ବି ଗଲା।